ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନଙ୍କ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, ସେଠି 3 ମାସ ମଧ୍ୟରେ ଧନ ଲାଭ ବୋଲିକି ଗୋଟିଏ ମନ୍ତ୍ର ଅଛି। କିନ୍ତୁ ଅଧିକାଂଶ ଲୋକ ଭାବନ୍ତି ଯେ ତନ୍ତ୍ରଶାସ୍ତ୍ରର ମନ୍ତ୍ର କାମ କରେ ନାହିଁ, ଏଇଟା ସବୁ ମନଗଢ଼ା। ଦେଖନ୍ତୁ, ଯଦି ଆପଣମାନେ ଉଚିତ ପରାମର୍ଶ ନେଇକି ଏସବୁ କରିବେ, ତାହେଲେ ତନ୍ତ୍ରଶାସ୍ତ୍ରର ମନ୍ତ୍ର ମଧ୍ୟ କାମ କରିଥାଏ। କିନ୍ତୁ ଆପଣମାନେ କୌଣସି ବଜାରରୁ, ଦୋକାନରୁ କୌଣସି ତନ୍ତ୍ରଶାସ୍ତ୍ର କିଣିକି ଆଣିବେ ଏବଂ ସେଇଟାକୁ ପଢ଼ି ପଢ଼ି ଆପଣମାନେ କରିବା ପାଇଁ ଚାହିଁବେ, ତାହେଲେ ଆପଣମାନେ କେବେ ମଧ୍ୟ ଏହିସବୁ କରିପାରିବେ ନାହିଁ। ଜଣଙ୍କ ମୁଖରୁ ଯଦି ଆପଣମାନେ ଏହିସବୁ ବିଷୟବସ୍ତୁ ଶୁଣିବେ, ତାପରେ ଆପଣମାନେ ପ୍ରୟୋଗ କରିବେ ଏବଂ ଉଚିତ ପରାମର୍ଶ ନେବେ, ତାହେଲେ ଆପଣମାନେ ଯାହା ବି କରନ୍ତୁ, ତନ୍ତ୍ରଶାସ୍ତ୍ରର ହେଉ କିମ୍ବା ତାଳପତ୍ର ପୋଥିର ମଧ୍ୟ ହେଉ, ସେସବୁ କାମ କରିବ। ପ୍ରଥମେ ଏଠି କ'ଣ ଲେଖା ହେଇଛି ସେଇଟା ପ୍ରଥମେ ପଢ଼ିବା। 3 ମାସ ମଧ୍ୟରେ ଧନ ଲାଭ, କୁବେର ମନ୍ତ୍ର। ଓମ୍ ନମଃ ଯକ୍ଷାୟ କୁବେରାୟ ବେଶ୍ୟ ବର୍ଣ୍ଣାୟ ଧନ ଧାନ୍ୟାଧିପତୟେ ଧନ ଧାନ୍ୟ ସମୃଦ୍ଧି ମେ ଦେହି ଦାପୟ ସ୍ୱାହା। ଏହି ମନ୍ତ୍ରକୁ 108 ବାର ପ୍ରତିଦିନ ଜପ କଲେ 3 ମାସ ମଧ୍ୟରେ ଧନ ଲାଭ ହୋଇଥାଏ। ଦେଖନ୍ତୁ, ଏଠି କୌଣସି ନିୟମ ନୀତି ଦିଆଯାଇ ନାହିଁ। ଆପଣମାନେ କେବେ ଆରମ୍ଭ କରିବେ, କେଉଁ ଦିଗକୁ ମୁଖ କରି ଜପ କରିବେ ଏବଂ ପୂଜା ସାମଗ୍ରୀ କ'ଣ କ'ଣ ଲାଗିବ, କିଛି ମଧ୍ୟ ଦିଆଯାଇ ନାହିଁ। ତେଣୁ ଆପଣମାନଙ୍କୁ ଉଚିତ ପରାମର୍ଶ ଦେଲେ ହିଁ ଆପଣମାନେ ଏହିସବୁ କରିପାରିବେ, ଆଉ ସେମିତି ବହି ପଢ଼ିକି କରିପାରିବେ ନାହିଁ। ପ୍ରଥମେ ଆମେ ଦିଗ ନିରୂପଣ କରିବା, ମାନେ ଚାରି ଦିଗ ମଧ୍ୟରୁ ଆପଣମାନେ କେଉଁ ଦିଗକୁ ମୁଖ କରିକି ଏହି ମନ୍ତ୍ର ଜପ କରିବେ। ଦେଖନ୍ତୁ, ହୁଏତ ପୂର୍ବ କିମ୍ବା ଉତ୍ତରକୁ ଆମେ ସମସ୍ତେ ମୁଖ କରିକି ମନ୍ତ୍ର ଜପ କରିଥାଉ, କିନ୍ତୁ କୁବେର ମନ୍ତ୍ରକୁ ଆପଣମାନେ କ'ଣ କରିବେ, ଐଶାନ୍ୟ କୋଣରେ ମୁଖ କରିବେ ଏବଂ ଏହି ମନ୍ତ୍ରକୁ ଜପ କରିବେ। ଏବେ ରହିଲା ଆସନ। ଦେଖନ୍ତୁ, ଆମେ ମନ୍ତ୍ର ଜପ କରିବାକୁ ହେଲେ ନିହାତି ଭାବରେ ଆମକୁ ଗୋଟିଏ ଆସନ ଦରକାର ପଡ଼ିବ। ବିଭିନ୍ନ ପ୍ରକାରର ଆସନ ଅଛି, କିନ୍ତୁ ଆପଣମାନଙ୍କୁ ଏହି କୁବେର ମନ୍ତ୍ର ଜପିବାକୁ ହେଲେ ଆପଣମାନଙ୍କୁ କମ୍ବଳ ଦରକାର ପଡ଼ିବ, ଯେଉଁଟାକି ନାଲି ରଙ୍ଗର କମ୍ବଳ। ଏବେ ରହିଲା ମାଳା। ଦେଖନ୍ତୁ, ମନ୍ତ୍ର ଗଣିବାକୁ ହେଲେ ଆମକୁ ମାଳାର ସାହାଯ୍ୟ ନେବାକୁ ପଡ଼ିଥାଏ। ବିଭିନ୍ନ ପ୍ରକାରର ମାଳା ଅଛି, କିନ୍ତୁ ଆପଣମାନେ ଏହି କୁବେର ମନ୍ତ୍ରକୁ ଯଦି ଜପ କରୁଛନ୍ତି, ତାହେଲେ ଆପଣମାନଙ୍କୁ କମଲ ଗଠି ମାଳା ଦରକାର ପଡ଼ିବ। ଆଉ ଆପଣମାନେ ତ ଜାଣିଛନ୍ତି, ଯେକୌଣସି ମନ୍ତ୍ର ଜପ କରିବା ପୂର୍ବରୁ ଆସନ ଶୁଦ୍ଧି, ଅଙ୍ଗନ୍ୟାସ, କରନ୍ୟାସ ଏହିସବୁ କରିବାକୁ ପଡ଼ିଥାଏ। ଯେକୌଣସି ମନ୍ତ୍ର ପୂର୍ବରୁ ଆପଣମାନେ ସେଇଟା ମଧ୍ୟ କରିନେବେ। ବର୍ତ୍ତମାନ ଆମେ ଏହି ମନ୍ତ୍ରଟି କେଉଁ ଦିନରୁ ଆରମ୍ଭ କରିବା? ଦେଖନ୍ତୁ, ଯେକୌଣସି ଶୁଭ କାମ କରିବା ପୂର୍ବରୁ ଆମକୁ ତିଥି, ବାର, ନକ୍ଷତ୍ର ଏହିସବୁକୁ ଦେଖିବାକୁ ପଡ଼ିଥାଏ, ତେବେ ହିଁ ଆମର ସେହି କାମଟି ସମ୍ପୂର୍ଣ୍ଣ ଭାବରେ ସକ୍ସେସ୍ ହୋଇଥାଏ। ଆଉ ଯଦି ଆମେ ଯେଉଁଦିନ ଇଚ୍ଛା ସେଇଦିନ କରିବା, ତାହେଲେ ତ ଆମର କେବେ ମଧ୍ୟ କୌଣସି କାମ ଶୁଭ ହେବ ନାହିଁ କିମ୍ବା ସଫଳ ହେବ ନାହିଁ। ଆପଣମାନେ ଗୋଟିଏ କାମ କରିବେ, ଯେକୌଣସି ଜ୍ୟୋତିଷକୁ ଆପଣମାନେ ପଚାରି ନେବେ ପୂର୍ଣ୍ଣିମା ଦିନ କେଉଁ ସମୟରେ ମହେନ୍ଦ୍ର ବେଳା ଅଛି, ସେହି ସମୟରୁ ଆପଣମାନେ ଏହି ମନ୍ତ୍ରଟି ଜପ ଆରମ୍ଭ କରିବେ। ଦେଖନ୍ତୁ, ଆପଣମାନଙ୍କୁ କେବଳ ଜପ ଆରମ୍ଭ କରିବା ପାଇଁ ଏକା ମହେନ୍ଦ୍ର ବେଳା ଦରକାର। ସେଇଟା ଦିନର ଯେକୌଣସି ସମୟରେ, ରାତ୍ରିର ଯେକୌଣସି ସମୟରେ ହୋଇଥାଉ ନା କାହିଁକି ସେଇ ମହେନ୍ଦ୍ର ବେଳା। କିନ୍ତୁ ତାପରେ ଆପଣମାନେ କ'ଣ କରିବେ, ବ୍ରହ୍ମ ମୁହୂର୍ତ୍ତ ସମୟରେ ଏକା ଏହି ମନ୍ତ୍ରଟିକୁ ଜପ କରିବେ। ଏହି ଭାବେ 3 ମାସ ଜପ କରିବେ, ତାହେଲେ ଏହି ତନ୍ତ୍ରଶାସ୍ତ୍ର ଅନୁସାରେ ଧନ ଲାଭ ହେବ। ଯଦି ଆପଣଙ୍କ ପାଖେ ମଧ୍ୟ କୌଣସି ତନ୍ତ୍ରଶାସ୍ତ୍ର ଅଛି, କିଛି ବିଷୟବସ୍ତୁ ଜାଣିବା ପାଇଁ ଚାହାନ୍ତି, ତାହେଲେ ମୋତେ ଆପଣମାନେ ଫଟୋ କରିକି ହ୍ୱାଟ୍ସଆପ୍ରେ ପଠାନ୍ତୁ। କିନ୍ତୁ ସେଇଟା ସଂସ୍କୃତ ଭାଷା ହୋଇଥିବାର ଅଛି, ଓଡ଼ିଆ ଭାଷା ହୋଇଥିବାର ଅଛି, ହିନ୍ଦୀ ଭାଷା ହୋଇଥିବାର ଅଛି। କିନ୍ତୁ ଆପଣମାନେ ଅଲଗା କୌଣସି ଭାଷାରେ ଯଦି ପଠାଇବେ, ତାହେଲେ ମୁଁ ଆପଣମାନଙ୍କୁ ସେସବୁ ବିଷୟବସ୍ତୁ କହିପାରିବି ନାହିଁ।